ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେପ୍ଟେମ୍ବର ମାସ 16 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ପାଞ୍ଚଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, 19ରେ ଆସୁଛି ଆଉ ଏକ ଲଘୁଚାପ, 17ରୁ ବର୍ଷା ସମ୍ଭାବନା। ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ପରେ ଭୀଷଣ ଅବପାତର ରୂପ ନେବା ପରେ ଗତ 3 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷିଛି। ଗତ 24 ଘଣ୍ଟା ହେବ ଛତିଶଗଡ଼ ମଧ୍ୟରେ ପ୍ରବଳ ବର୍ଷା ହୋଇଛି। ବୁଧବାର ସକାଳ ଯାଏଁ ଛତିଶଗଡ଼ରେ ଲଗାଣ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଓଡ଼ିଶାରେ ଆଜି ରାଜ୍ୟରେ ପାଗ ଭଲ ରହିବ। ଅଳ୍ପ କେତେକ ଜାଗାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। କାଁ ଭାଁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବଡ଼ ବର୍ଷା ଏବେ ନାହିଁ। ପାଣିପାଗ ସୂଚନା ମୁତାବକ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଣିପାଗ ପ୍ରାୟ ଏଭଳି ରହିବ। ଆସନ୍ତା 19ରୁ 20 ତାରିଖ ବେଳକୁ ଲଘୁଚାପ ନେଇ ଯେଉଁ ପୂର୍ବାନୁମାନ କରାଯାଉଥିଲା, ସମ୍ଭାବନା ଏବେ ଅନିଶ୍ଚିତତାରେ। ଯଦି 17 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହୁଏ, ତେବେ ତାହା ଅଧିକ ଘନୀଭୂତ ହେବ କି ନାହିଁ, ବର୍ତ୍ତମାନ ଲଘୁଚାପ ଯିବା ପରେ ସ୍ପଷ୍ଟ ହୋଇଯିବ। ନମ୍ବର 2ରେ ରହିଛି, ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଚାଷୀଙ୍କୁ 4000 ଟଙ୍କା ମିଳିବ। 2000 ଟଙ୍କା ବଦଳରେ ମିଳିବ 4000। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅନୁଯାୟୀ ଚାଷୀଙ୍କୁ 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବ। ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ କରିବାକୁ ଆବଶ୍ୟକ ରହିଛି। ନମ୍ବର 3ରେ ରହିଛି, 2022 ପର୍ଯ୍ୟନ୍ତ ମାସ୍କ ପିନ୍ଧିବାକୁ ପଡ଼ିବ। କରୋନା ମହାମାରୀ ବିରୋଧରେ ମାସ୍କ ଜରୁରୀ। ଭାଇରସରୁ ରକ୍ଷା ପାଇବାକୁ ହେଲେ 2022 ପର୍ଯ୍ୟନ୍ତ ମାସ୍କ ପିନ୍ଧିବାକୁ ପଡ଼ିବ। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ନୀତି ଆୟୋଗର ସଦସ୍ୟ ଏପରି ଏକ ବଡ଼ ବୟାନ ଦେଇଛନ୍ତି। କୋଭିଡ ସ୍ଥିତି 2022 ଯାଏଁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସଂକ୍ରମଣ ରୋକିବାକୁ ପ୍ରଭାବଶାଳୀ ଔଷଧର ଆବଶ୍ୟକତା ପଡ଼ିବ ବୋଲି କହିଛନ୍ତି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍। ନମ୍ବର 4 ରହିଛି, ଆତ୍ମନିର୍ଭରଶୀଳ ସୁସ୍ଥ ଭାରତ ଯୋଜନାକୁ ମଞ୍ଜୁର ଦେଲେ କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟରେ ଆଜି ଆତ୍ମନିର୍ଭରଶୀଳ ସୁସ୍ଥ ଭାରତ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 64,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଯୋଜନା ଅନୁଯାୟୀ ସମସ୍ତ ଜିଲ୍ଲା ଓ 3382 ବ୍ଲକରେ ଏକୀକୃତ ଜନସ୍ୱାସ୍ଥ୍ୟ ଲ୍ୟାବ୍ ସ୍ଥାପନ କରାଯିବ। ଏଥିସହିତ ଯୋଜନାରେ 2021-22 ଆର୍ଥିକ ବର୍ଷ ବଜେଟ୍ ଭାଷଣରେ 6 ବର୍ଷ ଆର୍ଥିକ 2025-26 ଯାଏଁ 64,180 କୋଟି ଟଙ୍କା ବ୍ୟୟ କରାଯିବା ନେଇ ଘୋଷଣା କରାଯାଇଛି। ନମ୍ବର 5ରେ ରହିଛି, ପିଲାଙ୍କୁ ଦିଆଯିବ ଗଞ୍ଜା ରକ୍ତର ଇଞ୍ଜେକ୍ସନ, ପ୍ରଖର ହେବ ସ୍ମୃତି ଶକ୍ତି। କରୋନା ମହାମାରୀ ସମୟରେ ଚାଇନାର ପିଲାମାନେ ଏକ ଅଦ୍ଭୁତ ପରୀକ୍ଷଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର କହୁଛନ୍ତି, ମାତା ପିତା ଯେଉଁମାନେ ନିଜ ପିଲାଙ୍କୁ ସୁପର ପିଲା କରିବାକୁ ଚାହୁଁଛନ୍ତି, ଯଦି ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରୁହନ୍ତୁ ବୋଲି ସେମାନେ ଚାହୁଁଛନ୍ତି, ତେବେ ସେମାନଙ୍କୁ ଚିକେନ ପ୍ୟାରେଣ୍ଟିଂ ଗ୍ରହଣ କରିବାକୁ ପଡ଼ିବ। ଚାଇନାର ଚିକେନ ପ୍ୟାରେଣ୍ଟିଂ ସ୍କିମ୍ ଅନୁଯାୟୀ ପିଲାଙ୍କୁ ଗଞ୍ଜା ରକ୍ତର ଇଞ୍ଜେକ୍ସନ ଦିଆଯିବ। ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବ ବୋଲି ସରକାରଙ୍କ ପକ୍ଷରୁ ଦାବି କରାଯାଇଛି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।